ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ରାଜ୍ୟରେ 24ଟି ନୂଆ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ, ନିବେଶ ହେବ 3793 କୋଟି ଟଙ୍କା। ରାଜ୍ୟରେ ଆଉ 24ଟି ନୂଆ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 14ଟି ଜିଲ୍ଲାରେ ଏହି ଶିଳ୍ପ ପ୍ରକଳ୍ପ ହେବ। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ 3793.33 କୋଟି ଟଙ୍କା ପୁଞ୍ଜି ନିବେଶ ହେବ। ଏହାଦ୍ୱାରା 19,924 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହି ଅନୁମୋଦନ ମିଳିଛି। ଏହି ଅନୁମୋଦନଗୁଡ଼ିକ ଓଡ଼ିଶାର ଶିଳ୍ପ ଇକୋସିଷ୍ଟମକୁ ସୁଦୃଢ଼ କରିବା ଏବଂ ନିଯୁକ୍ତି କେନ୍ଦ୍ରିତ ଆର୍ଥିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ଦିଗରେ ଆଉ ଏକ ପ୍ରମୁଖ ମାଇଲଖୁଣ୍ଟ। ଏହି ପ୍ରକଳ୍ପଗୁଡ଼ିକ ଖୋର୍ଦ୍ଧା, ଢେଙ୍କାନାଳ, ଝାରସୁଗୁଡ଼ା, କୋରାପୁଟ, ଯାଜପୁର, ସମ୍ବଲପୁର, କେନ୍ଦୁଝର, ବଲାଙ୍ଗୀର, ପୁରୀ, କଟକ, ସୁନ୍ଦରଗଡ଼, ଗଞ୍ଜାମ, ଜଗତସିଂହପୁର ଏବଂ ମୟୂରଭଞ୍ଜ ସମେତ 14ଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ, ଯାହା ଆଞ୍ଚଳିକ ଭାବରେ ସନ୍ତୁଳିତ ଶିଳ୍ପ ବିକାଶ ଏବଂ ବିସ୍ତାରିତ ନିଯୁକ୍ତି ସୁଯୋଗ ସୁନିଶ୍ଚିତ କରିବ। ନମ୍ବର 2, 7 ଦିନ ପାଇଁ କାଳବୈଶାଖୀ ବର୍ଷା ନେଇ ଚେତାବନୀ। କାଳବୈଶାଖୀ ବର୍ଷା ସମ୍ଭାବନା ନେଇ ଆଗାମୀ 7 ଦିନ, ଅର୍ଥାତ୍ ଆଜି ସକାଳଠାରୁ ଆସନ୍ତା 14 ତାରିଖ ସକାଳ ସୁଦ୍ଧା ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ଆଠ ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ନବରଙ୍ଗପୁର, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ନମ୍ବର 3, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ, ଡିଗ୍ରୀ କଲେଜରୁ ଅଲଗା ହେବ ଯୁକ୍ତ ଦୁଇ କଲେଜ। ଯେଉଁସବୁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ସ୍କୁଲ ଅଲଗା ହେବ। କମ୍ପୋଜିଟ୍ ମହାବିଦ୍ୟାଳୟରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପୃଥକୀକରଣ କରାଯିବ। ଏନେଇ ପୁଣି ଥରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସରକାରୀ ମହାବିଦ୍ୟାଳୟ, ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜଙ୍କ ସମେତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ବିଭାଗ ପକ୍ଷରୁ ହୋଇଥିବା ଚିଠିରେ ଉଲ୍ଲେଖ କରାଯାଇଛି, ମାତ୍ର ସରକାରଙ୍କ ଦୃଷ୍ଟିଗୋଚର ହେଉଛି ଯେ ଅଧିକାଂଶ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ମଧ୍ୟରେ ବିଭାଜନ ପ୍ରକ୍ରିୟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଡିଗ୍ରୀ କଲେଜ ବିଶ୍ୱବିଦ୍ୟାଳୟରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଅଲଗା କରିବାକୁ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉ ବୋଲି ଚଳିତ ବର୍ଷ ମେ 6 ତାରିଖରେ ଉଚ୍ଚଶିକ୍ଷା ବିଭାଗ ଓ ଗଣଶିକ୍ଷା ବିଭାଗ ମଧ୍ୟରେ ଏକ ମିଳିତ ବୈଠକ ହୋଇଥିଲା। ବୈଠକରେ ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଯାଇଛି ଯେ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରୁ ଯୁକ୍ତ ଦୁଇ କଲେଜକୁ ଅଲଗା କରାଯିବ। ଏଥିପାଇଁ ଏକ ଚାରିଜଣିଆ କମିଟି ଗଠନ କରାଯାଇଛି। ନମ୍ବର 4, ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ହୀରା କାରଖାନା, 500 କୋଟି ଟଙ୍କାର ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ରାଜ୍ୟରେ ଶିଳ୍ପାୟନକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଏକ କୃତ୍ରିମ ହୀରା ପ୍ରସ୍ତୁତି ୟୁନିଟ୍ ପ୍ରତିଷ୍ଠା ନେଇ ସରକାରଙ୍କ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ପ୍ରାୟ 500 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହି ପ୍ରକଳ୍ପକୁ ଅନୁମତି ମିଳିଛି। ଏହି ଅତ୍ୟାଧୁନିକ କାରଖାନା ରାଜ୍ୟର ଅର୍ଥନୈତିକ ବିକାଶରେ ଏକ ନୂତନ ଅଧ୍ୟାୟ ଯୋଡ଼ିବ ବୋଲି ଶିଳ୍ପ ବିଭାଗ ଆଶା ରଖିଛି। ସବୁଠାରୁ ବଡ଼ କଥା ହେଉଛି, କାରଖାନା ପ୍ରତିଷ୍ଠା ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶହ ଶହ ସ୍ଥାନୀୟ ଯୁବକ ଓ ଯୁବତୀଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ରୋଜଗାର ମିଳିପାରିବ, ଯାହା ବେକାରୀ ସମସ୍ୟା ଦୂର କରିବାରେ ବହୁ ମାତ୍ରାରେ ସାହାଯ୍ୟ କରିବ। ବର୍ତ୍ତମାନ ବିଶ୍ୱ ବଜାରରେ ଲାବରେ ପ୍ରସ୍ତୁତ ହେଉଥିବା ହୀରାର ଚାହିଦା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ନମ୍ବର 5, ଭୁବନେଶ୍ୱର କଟକରେ ପୁଣି କାଳବୈଶାଖୀ ରଚିଲା ତାଣ୍ଡବ। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଗତକାଲି ପୁଣି ଥରେ କାଳବୈଶାଖୀ ତାଣ୍ଡବ ରଚିଛି। ବିଗତ 24 ଘଣ୍ଟା ମଧ୍ୟରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱିତୀୟ ଥର ପାଇଁ ଅନୁଭୂତ ହୋଇଛି। ଉଭୟ କଟକ ଏବଂ ଭୁବନେଶ୍ୱର ଅନେକ ସ୍ଥାନରେ ଝଡ଼ ତୋଫାନ କାରଣରୁ ରାସ୍ତାକଡ଼ରେ ବଡ଼ ବଡ଼ ଗଛର ଡାଳ ଭାଙ୍ଗି ପଡ଼ିଛି। ସେହିପରି ହୋର୍ଡିଂକୁ କ୍ଷତି ପହଞ୍ଚାଇଥିବା ବେଳେ ବର୍ଷା ମଧ୍ୟ ଜନଜୀବନକୁ ପ୍ରଭାବିତ କରିଛି। ରାଜଧାନୀ ଭୁବନେଶ୍ୱରରେ ଶନିବାର ଭଳି ରବିବାର ଦିନ ମଧ୍ୟ ହଠାତ୍ ଆକାଶ ମେଘାଚ୍ଛନ୍ନ ହେବା ସହ ବର୍ଷା ଓ ଘଡ଼ଘଡ଼ି ଆରମ୍ଭ ହୋଇଥିଲା। ବିଜୁଳି ଏବଂ ଘଡ଼ଘଡ଼ିରେ ଆକାଶ ଚମକୁଥିଲା। ସତେ ଅବା ଆକାଶରେ ଢୋଲ ବାଜିଲା ଭଳି ଅନୁଭବ ହେଉଥିଲା। ଏହି କାଳବୈଶାଖୀ ନେଇ ମୌସୁମୀ ବାୟୁଠାରୁ ଅଧିକ ଆଶା କରାଯାଉଛି। ଚଳିତ ସପ୍ତାହର ଶେଷ ଅଥବା ଆଗାମୀ ସପ୍ତାହର ଆରମ୍ଭରେ ଓଡ଼ିଶାରେ ମୌସୁମୀ ବାୟୁ ପହଞ୍ଚିପାରେ। ଅଦିନିଆ ବର୍ଷା ମୌସୁମୀ ବାୟୁକୁ ଆଗକୁ ବଢ଼ାଇପାରେ। କାଳବୈଶାଖୀ ଯୋଗୁଁ ଅନେକ ସ୍ଥାନରେ ବଡ଼ ବଡ଼ ଗଛର ଡାଳ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ଏଥିଯୋଗୁଁ କେତେକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ନମ୍ବର 6, 204ଟି ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ପର୍ଯ୍ୟାୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦ୍ୱିତୀୟ ପର୍ଯ୍ୟାୟରେ 204ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସରକାରଙ୍କ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରିବା। ପ୍ରତି ବିଦ୍ୟାଳୟରେ 5 ଏକର ଜମି ଉପରେ ନିର୍ମାଣ କରାଯିବ। ଏଥିପାଇଁ ବିଦ୍ୟାଳୟ ପିଛା 5ରୁ 7 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା ରହିବ। ପ୍ରତ୍ୟେକ ବିଦ୍ୟାଳୟକୁ ଉନ୍ନତି ବିଦ୍ୟାଳୟ ମାନ୍ୟତା ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ 118ଟି ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ନମ୍ବର 7, ଏଲ୍ପିଜି ଦର ବୃଦ୍ଧି, ସାଧାରଣ ଖାଉଟିଙ୍କୁ ମହଙ୍ଗା ମାଡ଼। ଘରୋଇ ସିଲିଣ୍ଡର ମୂଲ୍ୟ 29 ଟଙ୍କା ବଢ଼ିଲା। ଦେଶରେ ବଢ଼ୁଥିବା ମୁଦ୍ରାସ୍ଫୀତି ମଧ୍ୟରେ ସାଧାରଣ ଜନତାଙ୍କୁ ପୁଣି ଏକ ଝଟକା ଲାଗିଛି। କ୍ଷୀର, ପେଟ୍ରୋଲ, ଡିଜେଲ ଓ ସିଏନ୍ଜି ପରେ ଏବେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ ବୃଦ୍ଧି ପାଇଛି। ସରକାରୀ ତୈଳ ବିପଣନ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମ ବିଶିଷ୍ଟ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 29 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ ରାଜଧାନୀରେ ଏହାର ଦର 913 ଟଙ୍କାରୁ ବଢ଼ି 942 ଟଙ୍କାରେ ପହଞ୍ଚିଛି। ସେହିପରି ଦିଲ୍ଲୀ ଏନ୍ସିଆର୍ରେ 5 କିଲୋଗ୍ରାମ ବିଶିଷ୍ଟ ଛୋଟ ଘରୋଇ ସିଲିଣ୍ଡର ମୂଲ୍ୟ 339 ଟଙ୍କା ରହିଥିବା ବେଳେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ସିଲିଣ୍ଡର ଦର 3113 ଟଙ୍କା ରହିଛି। ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ପରେ ଏଲ୍ପିଜି ମୂଲ୍ୟ ମଧ୍ୟ ବୃଦ୍ଧି ପାଇବା ନେଇ ପୂର୍ବରୁ ଆଶଙ୍କା କରାଯାଉଥିଲା। ଏହା ପୂର୍ବରୁ ସରକାର ମେ 1 ତାରିଖରେ ବାଣିଜ୍ୟିକ ସିଲିଣ୍ଡର ଦର ବଢ଼ାଇଥିଲେ। ପରବର୍ତ୍ତୀ ସମୟରେ ଜୁନ୍ 1 ତାରିଖରେ ମଧ୍ୟ 19 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ମୂଲ୍ୟ ଆଉ 42 ଟଙ୍କା ବୃଦ୍ଧି କରାଯାଇଥିଲା। ନମ୍ବର 8, ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। 13 ମାର୍ଚ୍ଚ 2026ରେ ପୂର୍ବ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତର ହେବା ପରଠାରୁ ସମସ୍ତେ ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏ ସମ୍ପର୍କରେ ଆଲୋଚନା ଏବେ ତୀବ୍ର ହୋଇଛି। ଏହି ସରକାରୀ ସହାୟତାର ସଦ୍ୟତମ ଅପଡେଟ୍, ଯାହା ପ୍ରତି 4 ମାସରେ ପ୍ରଦାନ କରାଯାଏ ଏବଂ କିପରି ବିନା କୌଣସି ବାଧାରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିୟମ ଅନୁଯାୟୀ ସରକାର ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହାକି ତିନୋଟି ପୃଥକ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। 22ତମ କିସ୍ତି ମାର୍ଚ୍ଚ ମାସରେ ଜାରି ହୋଇସାରିଛି। ତେଣୁ ନିର୍ଦ୍ଧାରିତ 4 ମାସର ଚକ୍ର ଉପରେ ଆଧାର କରି 23ତମ କିସ୍ତି 2026 ଜୁନରୁ ଜୁଲାଇ ମଧ୍ୟରେ ପ୍ରଦାନ କରାଯିବାର ଆଶା କରାଯାଉଛି। ନମ୍ବର 9, ଆଧ୍ୟାତ୍ମିକ ସହର କାଶ୍ମୀରରୁ ହଟିବ ଆମିଷ ଦୋକାନ। ଦେଶର ପ୍ରତିଷ୍ଠିତ ଆଧ୍ୟାତ୍ମିକ ସହର କାଶୀରୁ ସମସ୍ତ ଆମିଷ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ କାଶୀ ମହାନଗର ନିଗମର ସାଧାରଣ ବୈଠକରେ ନିଷ୍ପତ୍ତି ହୋଇଛି। ଆଉ 2ଟା ମାସ ପରେ ଆସିବ ଶ୍ରାବଣ ମାସ। ଏଥିପାଇଁ କାଶୀ ସହରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କାଶୀ ମହାନଗର ମେୟର ଅଶୋକ କୁମାର ତିୱାରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା ହୋଇଛି। ଆଲୋଚନା ହୋଇଥିଲା ଯେ ସହର ଭିତରେ ଆମିଷ ଦୋକାନକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଅନେକ ଅସନ୍ତୋଷ ପ୍ରକାଶ ପାଉଛି। ଏ ପ୍ରସଙ୍ଗ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ତେଣୁ ସହର ଭିତରୁ ମାଛ ଏବଂ ମାଂସ ଦୋକାନ ହଟାଇବାକୁ ନିଷ୍ପତ୍ତି ହୋଇଛି। କାଶୀ ମହାନଗର ନିଗମ କମିଶନର ହିମାଂଶୁ ନାଗପାଳ ସୂଚନା ଅନୁସାରେ ସହର ବାହାରେ ପାଞ୍ଚଟି ସ୍ଥାନରେ ଆମିଷ ଦୋକାନ ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ରାମନଗର, ଜୁସାବାଦ, ଗଣେଶ୍ୱରପୁର, ଅବେଲପୁର ଏବଂ ଶିବପୁର ସାମିଲ ରହିଛି। ନମ୍ବର 10, ଆସନ୍ତା 22ରୁ 30 ତାରିଖ ଯାଏଁ ଚାଲିବ ପରୀକ୍ଷା। ସିବିଟି ମୋଡ୍ରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ୟୁଜିସି ନେଟ୍ 2026 ପରୀକ୍ଷା ଆସନ୍ତା 22 ତାରିଖରୁ ଆରମ୍ଭ ହେବ। 22 ତାରିଖରୁ 30 ତାରିଖ ଯାଏଁ ଚାଲିବ ପରୀକ୍ଷା। ସିବିଟି ମୋଡ୍ରେ ପରୀକ୍ଷା ହେବ। ଏନେଇ ପରୀକ୍ଷା କାର୍ଯ୍ୟସୂଚୀ ଏନ୍ଟିଏ ପକ୍ଷରୁ ପ୍ରକାଶ ପାଇଛି। ଏନ୍ଟିଏର ବିଜ୍ଞପ୍ତି ଅନୁଯାୟୀ ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ଅନୁଷ୍ଠିତ ହେବ। ଦ୍ୱିତୀୟ ସିଫ୍ଟ ପରୀକ୍ଷା ଅପରାହ୍ନ 3ଟାରୁ 6ଟା ମଧ୍ୟରେ ହେବ। 22 ତାରିଖରେ Virtual Art, Computer Science and Application, Punjabi, Tamil, Geography, Marathi, Santali, Music, Bengali, Home Science ଆଦି ବିଷୟରେ ପରୀକ୍ଷା ହେବ। ସେହିପରି 23 ତାରିଖରେ Public Administration, Mass Communication and Journalism, Electronic Science, Women Studies, ଆଇନ, ଦର୍ଶନଶାସ୍ତ୍ର, ଶିକ୍ଷା, Social Worker, Library and Information Science ଭଳି ବିଷୟରେ ପରୀକ୍ଷା ହେବ। 24ରେ ରାଜନୀତି ବିଜ୍ଞାନ, ବାଣିଜ୍ୟ, ଲିଙ୍ଗୁଇଷ୍ଟିକ୍, ଇଣ୍ଡିଆନ୍ କଲଚର ଆଦି ବିଷୟରେ ପରୀକ୍ଷା ହେବ। 25ରେ ଇଂରାଜୀ, ଇତିହାସ ଆଦି ବିଷୟରେ ପରୀକ୍ଷା ହେବ। ନମ୍ବର 11, କକ୍ରୋଚ ଜନତା ପାର୍ଟିରେ ଚିଣ୍ଟି ଜନତା ପାର୍ଟି, ନୂଆ ଦଳ ଗଠନ କଲେ ପୂର୍ବତନ ବିଜେପି ନେତା। ମେରଠରେ ଏକ ନୂତନ ରାଜନୈତିକ ଦଳ ଗଠନ ଘୋଷଣା କରାଯାଇଛି। ପୂର୍ବତନ ବିଜେପି ନେତା ଅନୁପ ରାଘବ ଚିଣ୍ଟି ଜନତା ପାର୍ଟି ନାମକ ସଂଗଠନ ଆରମ୍ଭ କରିଛନ୍ତି। ସେ ଦାବି କରିଛନ୍ତି ଯେ ଏହି ଦଳ ସାଧାରଣ ଲୋକଙ୍କ ସମସ୍ୟା ଏବଂ ତୃଣମୂଳ ସ୍ତରର ସମସ୍ୟାଗୁଡ଼ିକୁ ଉଜାଗର କରିବ। ଦଳର ପ୍ରତିଷ୍ଠାତା ଅନୁପ ରାଘବ କହିଛନ୍ତି ଯେ ପିମ୍ପୁଡ଼ିକୁ କଠିନ ପରିଶ୍ରମ, ଶୃଙ୍ଖଳା, ଏକତା ଏବଂ ନିରନ୍ତର ସଂଘର୍ଷର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇ ଦଳକୁ ଜନତା ପାର୍ଟି ନାମ ଦିଆଯାଇଛି। ସେ କହିଛନ୍ତି ଯେ ସମାଜର ଦୁର୍ବଳ, ବଞ୍ଚିତ ଏବଂ ସାଧାରଣ ବର୍ଗର ସ୍ୱରକୁ ଏକ ଦୃଢ଼ ମଞ୍ଚ ପ୍ରଦାନ କରିବା ଲକ୍ଷ୍ୟରେ ଏହି ରାଜନୈତିକ ଦଳ ଗଠନ କରାଯାଇଛି। ରାଘବ କହିଛନ୍ତି ଯେ ତାଙ୍କ ଦଳ ସ୍ଥାନୀୟ ସ୍ତରରେ ସଂଗଠନକୁ ମଜବୁତ କରିବା ଏବଂ ଜନସାଧାରଣଙ୍କ ସହିତ ସିଧାସଳଖ ଯୋଗାଯୋଗର ସ୍ଥାପନ କରିବା ଉପରେ ଧ୍ୟାନ ଦେବ। ନମ୍ବର 12, ଟାୟାର ରପ୍ତାନୀରେ ଭାରତର ରେକର୍ଡ, ସବୁଠାରୁ ଅଧିକ କିଣିଛି ଆମେରିକା। ଭାରତୀୟ ଟାୟାର ଶିଳ୍ପ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଟୋମୋଟିଭ୍ ଟାୟାର ମ୍ୟାନୁଫ୍ୟାକ୍ଚରର୍ସ ଆସୋସିଏସନର ସୂଚନା ଅନୁଯାୟୀ 2025-26 ଆର୍ଥିକ ବର୍ଷରେ ଭାରତରୁ ଟାୟାର ରପ୍ତାନୀ ସର୍ବକାଳୀନ ରେକର୍ଡ ସ୍ତର 27,312 କୋଟି ଟଙ୍କାରେ ପହଞ୍ଚିଛି। ଗତ ଆର୍ଥିକ ବର୍ଷରେ ଏହି ରପ୍ତାନୀ 25,057 କୋଟି ଟଙ୍କା ଥିଲା, ଯାହା ଚଳିତ ବର୍ଷ 9% ବୃଦ୍ଧି ପାଇଛି। ଟାୟାର ରପ୍ତାନୀରେ ଆମେରିକା ଭାରତର ବଡ଼ ଗ୍ରାହକ ହୋଇଛି। ଏନେଇ ଏଟିଏମ୍ଏର ଅଧ୍ୟକ୍ଷ ଅରୁଣ ମାନେନ କହିଛନ୍ତି, ବିଶ୍ୱବ୍ୟାପୀ ଯୋଗାଣ ଶୃଙ୍ଖଳାରେ ଗୁରୁତ୍ୱପୂର୍ଣ୍ଣ ବାଧା, ବର୍ଦ୍ଧିତ ଲଜିଷ୍ଟିକ୍ ଖର୍ଚ୍ଚ ଏବଂ ପ୍ରମୁଖ ବଜାରଗୁଡ଼ିକରେ ବାଣିଜ୍ୟ ସମ୍ବନ୍ଧୀୟ ଅନିଶ୍ଚିତତା ସତ୍ତ୍ୱେ ଏହି ଦୃଢ଼ ରପ୍ତାନୀ ପ୍ରଦର୍ଶନ ଆସିଛି। ବାଣିଜ୍ୟ ମନ୍ତ୍ରାଳୟ କହିଛି, ଭାରତ ଆମେରିକାକୁ ସର୍ବାଧିକ ଟାୟାର ରପ୍ତାନୀ କରିଛି। 2025-26 ଆର୍ଥିକ ବର୍ଷରେ ମୂଲ୍ୟ ଅନୁସାରେ ମୋଟ ରପ୍ତାନୀର 15%, 4082 କୋଟି ଟଙ୍କା ଟାୟାର ଆମେରିକାକୁ ରପ୍ତାନୀ କରାଯାଇଛି। ନମ୍ବର 13, ଆଜିଠୁ ଆରମ୍ଭ ହେବ ମାଗଣା ୟୁପିଏସ୍ସି କୋଚିଂ ପାଇଁ ଆବେଦନ। 2026-27 ବର୍ଷ ପାଇଁ ୟୁପିଏସ୍ସି ମାଗଣା କୋଚିଂ ପାଇଁ ଆବେଦନ ଆଜିଠାରୁ ଆରମ୍ଭ ହେବ। 19 ତାରିଖ ଯାଏଁ ଆବେଦନ କରିହେବ। 20 ତାରିଖରେ ଫର୍ମ ସଂଶୋଧନର ସୁଯୋଗ ଦିଆଯିବ। 28ରେ ପ୍ରବେଶିକା ପରୀକ୍ଷା ହେବ। ଏଥିପାଇଁ ଜୁନ୍ 24 ତାରିଖରେ ସାମ୍ସ HIMS ପୋର୍ଟାଲରେ ଆଡମିଟ୍ କାର୍ଡ ମିଳିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଆଜି ଦିନ 11ଟାରୁ ସାମ୍ସ ପୋର୍ଟାଲରେ ଆବେଦନ ପାଇଁ ୱେବସାଇଟ୍ ଖୋଲିବ। 19 ତାରିଖ ରାତି 11ଟା 45 ମଧ୍ୟରେ ଆବେଦନର ସୁଯୋଗ ରହିବ। 29 ତାରିଖରେ ପ୍ରୋଭିଜନାଲ ଆନ୍ସର କି ସାମ୍ସ ଏବଂ HIMS ପୋର୍ଟାଲରେ ଉପଲବ୍ଧ ହେବ। ଜୁଲାଇ 2ରୁ 3 ତାରିଖ ମଧ୍ୟରେ ପରୀକ୍ଷାର୍ଥୀ ପ୍ରୋଭିଜନାଲ ଆନ୍ସର କିକୁ ଚ୍ୟାଲେଞ୍ଜ କରିପାରିବେ। ଜୁଲାଇ 8ରେ ସଂଶୋଧିତ ଆନ୍ସର କି ପ୍ରକାଶ ପାଇବ। ସିଲେକ୍ସନ ତାଲିକା, ଡକୁମେଣ୍ଟ ସଂଶୋଧନ, ପାଠପଢ଼ା କେବେଠୁ ଆରମ୍ଭ ହେବ, ସେ ନେଇ ପରବର୍ତ୍ତୀ ଚିଠି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯିବ। ନମ୍ବର 14, ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତ ଓ ପଦାଧିକାରୀ। ଶ୍ରୀ ଜଗନ୍ନାଥ ମନ୍ଦିରର ବିଭିନ୍ନ ସେବାୟତ, ପଦାଧିକାରୀ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଂହାରୀଙ୍କ ସମେତ ନିମନ୍ତ୍ରିତ ପୁଷ୍ପାଳକମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ପୁରୀରୁ ନେଇଯାଇଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ରାଷ୍ଟ୍ରପତିଙ୍କୁ ଉପହାର ଦେଇଛନ୍ତି। ରାଷ୍ଟ୍ରପତିଙ୍କ ସ୍ନେହ, ଆନ୍ତରିକତା ଏବଂ ଆତିଥ୍ୟରେ ସେବାୟତମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ରାଷ୍ଟ୍ରପତିଙ୍କ ସହ ଭେଟ ସମୟରେ ଅନୁଭୂତି କେତେକ ସେବକଙ୍କ ଆଖିରେ ଲୁହ ଆସିଯାଇଥିଲା। ପୂର୍ବରୁ ରାଷ୍ଟ୍ରପତି ଶ୍ରୀମନ୍ଦିର ଦର୍ଶନରେ ଆସିଥିବା ବେଳେ ସେବାୟତମାନଙ୍କୁ ନିମନ୍ତ୍ରଣ କରିଥିଲେ। ସେହି ନିମନ୍ତ୍ରଣ କ୍ରମେ ଏହି ସୌଜନ୍ୟମୂଳକ ସାକ୍ଷାତକାର ଅନୁଷ୍ଠିତ ହୋଇଥିଲା। ଏହି ସାକ୍ଷାତକାରକୁ ଶ୍ରୀଜଗନ୍ନାଥ ସଂସ୍କୃତି ଓ ଶ୍ରୀମନ୍ଦିର ପରମ୍ପରା ପ୍ରତି ରାଷ୍ଟ୍ରପତିଙ୍କ ଆନ୍ତରିକତା, ଆଗ୍ରହର ଏକ ଉଦାହରଣ ବୋଲି ସେବାୟତମାନେ କହିଛନ୍ତି। ନମ୍ବର 15, ଭୁବନେଶ୍ୱରରେ ଖୋଲିବ National Gallery of Modern Art, ଖର୍ଚ୍ଚ ହେବ 630 କୋଟି। ଭୁବନେଶ୍ୱରରେ ଖୋଲିବ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଶାଖା। ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ଏକ ଶାଖା ଭୁବନେଶ୍ୱରରେ ଖୋଲିବାକୁ କେନ୍ଦ୍ରରୁ ଅନୁମୋଦନ ମିଳିଛି। ସେପ୍ଟେମ୍ବର 2024ରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ସହ ସାକ୍ଷାତ କରି ଭୁବନେଶ୍ୱରରେ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ଏକ ଶାଖା ସ୍ଥାପନ ପାଇଁ ଅନୁରୋଧ କରିଥିଲେ। ଏହା ସହିତ 10 ସେପ୍ଟେମ୍ବର 2024ରେ କେନ୍ଦ୍ରମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଏକ ପତ୍ର ମଧ୍ୟ ଲେଖିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସାକ୍ଷାତ କରି ତାଙ୍କୁ ଶ୍ରୀ ଶେଖାୱତଙ୍କୁ ଏନ୍ଜିଏମ୍ଏର ଏକ ଶାଖା ଭୁବନେଶ୍ୱରରେ ସ୍ଥାପନ ପାଇଁ ପତ୍ର ଲେଖିବାକୁ ଅନୁରୋଧ କରିଥିଲେ। ସାଂସଦଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ 25 ସେପ୍ଟେମ୍ବର 2024ରେ ତୁରନ୍ତ ଶ୍ରୀ ଶେଖାୱତଙ୍କୁ ପତ୍ର ଲେଖିଥିଲେ। ମାତ୍ର ଏହି ବିଷୟକୁ ନେଇ ସାଂସଦ ଷଡ଼ଙ୍ଗୀ ଭାରତ ସରକାରଙ୍କ ନିକଟରେ ନିରନ୍ତର ଭାବେ ଦାବି କରିଆସୁଥିଲେ। ନମ୍ବର 16, ଘରୁ ବାହାରିଲା ସୁନାର ଲକ୍ଷ୍ମୀ, ସରସ୍ୱତୀ ଓ ଗଣେଶ ମୂର୍ତ୍ତି। ଶେଷରେ ବନ୍ଧା ହେଲେ କୁବେର ଯନ୍ତ୍ରୀ। ବାଲିଗୁଡ଼ା ଆଇଟିଡିଏ ସରକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଓଡ଼ିଶା ଭିଜିଲାନ୍ସ। ତାଙ୍କ ଲୋକରୁ 2 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, ସମ୍ପତ୍ତି ଜବତ କରିଛି। ବାଲିଗୁଡ଼ା ଆଇଟିଡିଏ ସରକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଥିଲା। ଏହାପରେ ଶନିବାର ଭିଜିଲାନ୍ସ ଯନ୍ତ୍ରୀଙ୍କ ନଅଟି ଠିକଣାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଭୁବନେଶ୍ୱର ପଟିଆରେ ଥିବା ଦୁଇ ମହଲା ଘରୁ ମିଳିଥିଲା ପୁଳା ପୁଳା ଟଙ୍କା, ସୁନା ଗହଣା ସାଙ୍ଗକୁ ଦାମୀ ଆସବାବପତ୍ର, ଏଥିସହ ଦାମୀ କାର୍ ମଧ୍ୟ ମିଳିଥିଲା। ବୈକୁଣ୍ଠନାଥଙ୍କ ଘରୁ ହୀରା ଖଚିତ ରାଣୀହାର ଓ ସୁନା ହାର ମିଳିଛି, ଯାହା ଭିଜିଲାନ୍ସ କର୍ମଚାରୀଙ୍କୁ ଚକିତ କରିଥିଲା। ଲକ୍ଷ ଲକ୍ଷ ଟଙ୍କାରେ କିଣାଯାଇଥିବା ଘଣ୍ଟା ସାଙ୍ଗକୁ ଦାମୀ ମୋବାଇଲ ମଧ୍ୟ ଜବତ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ନଗଦ 2.4 କୋଟି ଟଙ୍କା ମିଳିଥିଲା। ଏଥିସହ ସୁନାର ଲକ୍ଷ୍ମୀ, ସରସ୍ୱତୀ ଓ ଗଣେଶଙ୍କ ମୂର୍ତ୍ତି ମଧ୍ୟ ମିଳିଥିଲା। ଚଢ଼ାଉ ବେଳେ ବାବୁ ବୈକୁଣ୍ଠଙ୍କ ଏହି ଘରୁ ବାହାରିଛି ବିଭିନ୍ନ ବ୍ୟାଙ୍କରେ ଥିବା 11ଟି ପାସବୁକ୍ ସାଙ୍ଗକୁ ଚେକବୁକ୍।
ନମ୍ବର 17, ଏଣିକି ଅବସର ନେବା ପରେ ଆଉ ଲିଗ୍ରେ ଖେଳିପାରିବେନି ଭାରତୀୟ କ୍ରିକେଟର। ବିସିସିଆଇ ନୂଆ ନିୟମ ଉଡ଼ାଇ ଦେବ ହୋସ୍। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଖୁବ୍ ଶୀଘ୍ର ଏହାର ଅବସର ନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଅବସର ନେବା ପରେ ତୁରନ୍ତ ବିଦେଶୀ ଲିଗ୍ରେ ଖେଳିବା ଆରମ୍ଭ କରୁଥିବା ଖେଳାଳିମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିସିସିଆଇ ପ୍ରସ୍ତୁତ ହେଉଛି। ବର୍ତ୍ତମାନର ନୂଆ ନିୟମ ଅନୁଯାୟୀ ସକ୍ରିୟ ଭାରତୀୟ କ୍ରିକେଟ ଖେଳାଳିମାନେ ବିଦେଶୀ ଲିଗ୍ରେ ଖେଳିପାରିବେ ନାହିଁ, ଯଦିଓ ଅବସର ପରେ ସେମାନଙ୍କୁ ଏହା କରିବାକୁ ଅନୁମତି ଦିଆଯାଇଛି। ବିଦେଶୀ ଲିଗ୍ରେ ଖେଳିବା ପାଇଁ ସ୍ୱତନ୍ତ୍ର ଭାବରେ ଅବସର ନେଉଥିବା ଖେଳାଳିମାନଙ୍କ କାରଣରୁ ବିସିସିଆଇ ଏହି ନୀତି ପ୍ରଚଳନ କରିବାକୁ ବିଚାର କରୁଛି। ଅବସର ନେବାର ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଶ୍ରୀଲଙ୍କା ପ୍ରିମିୟମ ଲିଗ୍ରେ କାଣ୍ଡି ରୟାଲ୍ସ ଦଳରେ ଯୋଗ ଦେଇଥିବା ବିଜୟ ଶଙ୍କରଙ୍କ ଯୋଗୁଁ ଏହି ପ୍ରସଙ୍ଗ ବିଶେଷ ଆକର୍ଷଣ ପାଇଛି। ନୂତନ ପ୍ରସ୍ତାବିତ ଅବସର ନୀତିରେ ଉଲ୍ଲେଖ କରାଯାଇଛି ଯେ ଅବସର ପରେ ଖେଳାଳିମାନଙ୍କ ପାଇଁ ଏକ କୁଲିଂ ଅଫ୍ ପିରିୟଡ଼ ଲାଗୁ ହେବ। ଏହାର ଅର୍ଥ ହେଉଛି, ଯଦି କୌଣସି ଖେଳାଳି ଅବସର ନେବା ପରେ ବିଦେଶୀ ଲିଗ୍ରେ ଅଂଶଗ୍ରହଣ କରନ୍ତି, ତେବେ ତାଙ୍କୁ 5 ବର୍ଷ ପାଇଁ ଭାରତରେ କୌଣସି ସ୍ତରରେ କ୍ରିକେଟ ଖେଳିବାରୁ ବାରଣ କରାଯିବ। ନମ୍ବର 18, ଏଲନ୍ ମସ୍କ ଏବେ ବିଶ୍ୱର ପ୍ରଥମ ଟ୍ରିଲିୟନେୟାର। ଜୁଲାଇରେ ସ୍ପେସ୍ ଏକ୍ସର ଆଇପିଓ ହୋଇପାରେ ଲଞ୍ଚ। ଏଲନ୍ ମସ୍କ ବିଶ୍ୱର ପ୍ରଥମ ଟ୍ରିଲିୟନେୟାର ବା ଲକ୍ଷେ କୋଟିର ସମ୍ପତ୍ତିର ଅଧିକାରୀ ହେବାକୁ ଯାଉଛନ୍ତି। ଆସନ୍ତା ମାସରେ ସ୍ପେସ୍ ଏକ୍ସ ଷ୍ଟକ୍ ବଜାରରେ ସୂଚୀଭୁକ୍ତ ହେବାକୁ ଯାଉଛି। $856 ବିଲିୟନ ତାଙ୍କର ସମ୍ଭାବ୍ୟ ଅଂଶଧନକୁ ଆଧାର କରି କମ୍ପାନୀ ଆଇପିଓ ମୂଲ୍ୟ ନିର୍ଦ୍ଧାରଣ ନେଇ ଟାର୍ଗେଟ କରିଛି। ସ୍ପେସ୍ ଏକ୍ସ ଷ୍ଟକ୍ ବଜାରକୁ ଏନେଇ ସୂଚନା ଦେଇଛି। ଆଇପିଓ ଅଫରିଂ ଜରିଆରେ କମ୍ପାନୀର ମୂଲ୍ୟ 1.77 ଟ୍ରିଲିୟନ ଡଲାର ଟପିବ ବୋଲି ବିଶେଷଜ୍ଞ ଆକଳନ କରିଛି। କୌଣସି ଆଇପିଓ କ୍ଷେତ୍ରରେ ଏହା ରେକର୍ଡ ହେବ। ପ୍ରତ୍ୟେକର ମୂଲ୍ୟ $135 ରହିବ। ଏବେ ସ୍ପେସ୍ ଏକ୍ସ ଷ୍ଟକ୍ର ଚାହିଦା ଅଧିକ ରହିଛି। ଏଲନ୍ ମସ୍କ ସ୍ପେସ୍ ଏକ୍ସରେ 42% ଇକ୍ୱିଟି ହାସଲ କରିଛନ୍ତି। ସେୟାର ପିଛା $135 ଆଇପିଓ ମୂଲ୍ୟରେ ଇକ୍ୱିଟି ଅଂଶର ମୋଟ ମୂଲ୍ୟ $856.5 ବିଲିୟନ ହେବ। ନମ୍ବର 19, ସୌମ୍ୟଙ୍କ ମଜପୁର ଘରେ କ୍ରାଇମବ୍ରାଞ୍ଚ ଟିମ୍ ଜବତ କରିବ ବିଭିନ୍ନ ତଥ୍ୟ ପ୍ରମାଣ। ବାଲିଅନ୍ତାରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ଖୋଲତାଡ଼। କ୍ରାଇମବ୍ରାଞ୍ଚ ଟିମ୍ ଏହି ଘଟଣାରେ ଅଧିକ ଖୋଲତାଡ଼ ଜାରି ରଖିଛି। ମୃତ ସୌମ୍ୟଙ୍କ ମଜପୁର ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ସୌମ୍ୟଙ୍କ ଘରେ ଖୋଲତାଡ଼ କରୁଛନ୍ତି। ଭାଇରାଲ ହୋଇଥିବା ଅଡିଓ କ୍ଲିପ୍, ହ୍ୱାଟ୍ସଆପ୍ ଚାଟିଂ ଏବଂ ସୌମ୍ୟଙ୍କ ହାତ ଲେଖା ଡାଏରୀ ଜବତ କରିବା ପାଇଁ ଏହି ଟିମ୍ ତାଙ୍କ ଘରେ ପହଞ୍ଚିଛି। ସେପଟେ ଏହି ଘଟଣାରେ ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି ହୋଇଛି। ଏପଟେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ଘଟଣାରେ ଏନ୍ଏଚ୍ଆର୍ସି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ ଏହି ନୂଆ ଅଭିଯୋଗ ମାମଲାକୁ ଆହୁରି ଗୁରୁତର ବଢ଼ାଇଛି। ମୃତ ସୌମ୍ୟଙ୍କ ମା ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ସୌମ୍ୟ ଏଡିଜିଙ୍କ ଘରକୁ ପ୍ରତିଦିନ ଯାଉଥିଲେ, ଏଡିଜିଙ୍କ ସେବା କରୁଥିଲେ, ମାଲିସ କରୁଥିଲେ, ଯେଉଁଥିପାଇଁ ସୌମ୍ୟଙ୍କ ହାତ ବ୍ଲିଡିଂ ବଢ଼ିଯାଇଥିଲା। ସୌମ୍ୟ ମାନସିକ ସ୍ତରରେ ନିର୍ଯାତନା ପାଉଥିବା ନେଇ ସେ ଅଭିଯୋଗ କରିଥିଲେ। ନମ୍ବର 20, ହରମୁଜ ପ୍ରଣାଳୀ ଆମର ପରମାଣୁ ବୋମା। ଆମେରିକା ସହ ବିବାଦ ମଧ୍ୟରେ ଇରାନ ଅଧିକାରୀଙ୍କ ବିସ୍ଫୋରକ ବୟାନ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ଇରାନର ସଂସଦୀୟ ଉପବାଚସ୍ପତି ଅଲି ନିକଜାଦ ଏକ ବଡ଼ ବୟାନ ଦେଇଛନ୍ତି। ସେ ହରମୁଜ ପ୍ରଣାଳୀ ଉପରେ ଇରାନର ନିୟନ୍ତ୍ରଣକୁ ଏକ ପରମାଣୁ ବୋମା ସହିତ ତୁଳନା କରିଛନ୍ତି। ଇରାନର ଆଣବିକ କାର୍ଯ୍ୟକ୍ରମ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସହମତି ନ ନେବା କାରଣରୁ ଦୁଇ ଦେଶ ମଧ୍ୟରେ ଆଲୋଚନା ସମ୍ପୂର୍ଣ୍ଣ ଭାବେ ଅଟକି ରହିଛି। ଆମେରିକା ଉପରେ ବର୍ଷିଲେ ଉପବାଚସ୍ପତି। ଗତ ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଥିବା ଏହି ସଂଘର୍ଷ ପରଠାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଭିନ୍ନ ବିରୋଧୀ ଭାଷା ବୟାନକୁ ନେଇ ନିକଜାଦ କଡ଼ା ସମାଲୋଚନା କରିଛନ୍ତି। ତାଙ୍କ କହିବା ଅନୁସାରେ ଆମେରିକାର କଥାରେ କୌଣସି ବିଶ୍ୱସନୀୟତା ନାହିଁ। ଅନ୍ୟପଟେ ଯୁଦ୍ଧକୁ ନେଇ ଇରାନର ଏକ ସ୍ପଷ୍ଟ ଏବଂ ଦୃଢ଼ ବୈଚାରିକ ଆଧାର ରହିଛି। ସେ କହିଛନ୍ତି, ମୋ ପାଇଁ ଏକ ପରମାଣୁ ବୋମା ଅପେକ୍ଷା ହରମୁଜ ପ୍ରଣାଳୀର ଗୁରୁତ୍ୱ ବହୁତ ଅଧିକ। ସହଜ ଭାଷାରେ କହିଲେ, ହରମୁଜ ପ୍ରଣାଳୀ ହିଁ ଆମର ପରମାଣୁ ବୋମା। ନମ୍ବର 21, ଫିଫା ବିଶ୍ୱକପ୍ ଖେଳିବାକୁ ପହଞ୍ଚିଲା ଇରାନୀ ଟିମ୍। ଆମେରିକାର କଟକଣାକୁ ଇରାନର ନିନ୍ଦା। ଫିଫା ବିଶ୍ୱକପ୍ 2026 ଆରମ୍ଭ ପୂର୍ବରୁ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ମଇଦାନରେ ଦେଖିବାକୁ ମିଳିଛି। ଆମେରିକା ଇରାନର ଜାତୀୟ ଫୁଟବଲ ଦଳର ଖେଳାଳିମାନଙ୍କୁ ଭିସା ପ୍ରଦାନ କରିଛି, କିନ୍ତୁ ସେମାନଙ୍କ ସହିତ ଥିବା ବ୍ୟାକରୁମ୍ ଷ୍ଟାଫ୍ ଏବଂ ମ୍ୟାନେଜମେଣ୍ଟର ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଇରାନ ଏହି ନିଷ୍ପତ୍ତିର କଡ଼ା ବିରୋଧ କରିଛି। ଏହାକୁ କ୍ରୀଡ଼ାରେ ରାଜନୈତିକ ହସ୍ତକ୍ଷେପ ବୋଲି କହିଛି। ବଡ଼ କଥା ହେଉଛି, ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଥର ପାଇଁ ଯେତେବେଳେ ଆୟୋଜକ ଦେଶ ଏପରି ଏକ ଦଳକୁ ସ୍ୱାଗତ କରୁଛି, ତା ସହିତ ସେ ଯୁଦ୍ଧ ଲଢୁଛି। ଜୁନ୍ 15ରେ ଲସ୍ ଆଞ୍ଜେଲେସରେ ଇରାନ ତାର ପ୍ରଥମ ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ସମସ୍ତ ଖେଳାଳି ଏବଂ ସହାୟକ ଷ୍ଟାଫଙ୍କୁ ଭିସା ପ୍ରଦାନ କରାଯାଇଥିବା ଆମେରିକୀୟ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ତଥାପି ଆମେରିକା ଏହା ବି କହିଛି ଯେ ମିଛ ବାହାନାରେ ଆମେରିକାରେ ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ କରାଇବା ପାଇଁ ଇରାନକୁ ଏହି ବ୍ୟବସ୍ଥାର ଫାଇଦା ଉଠାଇବାକୁ ଅନୁମତି ଦିଆଯିବ ନାହିଁ।
ନମ୍ବର 22, କିମ୍ ଜଙ୍ଗ ଉନ୍ ପ୍ରଥମ ଥର ପାଇଁ ସାର୍ବଜନିକ କଲେ ତାଙ୍କ ମିସାଇଲ କାରଖାନା ଛବି, ଜାପାନ ଓ ଆମେରିକା ଚକିତ। ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ପୁଣି ଥରେ ତାଙ୍କ ସାମରିକ ଶକ୍ତିକୁ ନେଇ ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି। ସରକାରୀ ମିଡିଆ ଦ୍ୱାରା ଜାରି ଛବିରେ କିମ୍ ଜୋଙ୍ଗଙ୍କୁ ଏକ ମିସାଇଲ ପ୍ରଡକ୍ସନ ଫ୍ୟାସିଲିଟି ପ୍ରଦର୍ଶନ କରୁଥିବା ଦେଖାଯାଇଛନ୍ତି। କୁହାଯାଉଛି, ଏଠାରେ ଦେଶର ଆଡଭାନ୍ସ ମିସାଇଲ ନିର୍ମାଣ କରାଯାଏ। ଏହାଦ୍ୱାରା ଉତ୍ତର କୋରିଆ ସ୍ପଷ୍ଟ ସଂକେତ ଦେଇଛି ଯେ କିମ୍ ଜୋଙ୍ଗ ତାଙ୍କ ସାମରିକ କ୍ଷମତାକୁ ଆହୁରି ମଜବୁତ କରିବାକୁ ପ୍ରସ୍ତୁତ। ଉତ୍ତର କୋରିଆ ସରକାର news agency Korean Central News Agency କିଛି ଫଟୋଚିତ୍ର ଜାରି କରିଛି, ଯେଉଁଥିରେ କିମ୍ ଜୋଙ୍ଗ ଉନ୍ ଏକ ମିସାଇଲ ଫ୍ୟାକ୍ଟ୍ରି ପରିଦର୍ଶନ କରୁଥିବା ଦେଖାଯାଇଛନ୍ତି। ଛବିରେ ତାଙ୍କ ଆଖପାଖରେ ବହୁ ସଂଖ୍ୟାରେ ମିସାଇଲ ଥିବାର ଦେଖାଯାଉଛି। ତେବେ ସୁରକ୍ଷାଗତ କାରଣରୁ କାରଖାନାର ଲୋକେସନ ଏବଂ ବୈଷୟିକ ସୂଚନା ଦିଆଯାଇ ନାହିଁ। ଏହି କାରଣରୁ ଏହାକୁ ସିକ୍ରେଟ ଫାସିଲିଟି ବୋଲି କୁହାଯାଉଛି। ସାରା ବିଶ୍ୱର ଗୋଇନ୍ଦା ଏଜେନ୍ସିମାନେ ଏବେ ଏହି ଫଟୋଚିତ୍ରର ବିଶ୍ଳେଷଣ କରୁଛନ୍ତି। ଏହି ପରିଦର୍ଶନ କାଳରେ କିମ୍ ଜୋଙ୍ଗ ଉନ୍ ଅଧିକାରୀଙ୍କୁ ମିସାଇଲ ଉତ୍ପାଦନ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 23, ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ, ନିଶାମୁକ୍ତ ରାଜ୍ୟ ଉପରେ ଗୁରୁତ୍ୱ। ତାମିଲନାଡୁର ନୂତନ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନେତୃତ୍ୱରେ ଶାସକ ଦଳ ତାମିଲାଗା ଭେଟ୍ରି କାଜାଗମର ପ୍ରଥମ କ୍ୟାବିନେଟ୍ ବୈଠକ ଶୁକ୍ରବାର ସଚିବାଳୟଠାରେ ଅନୁଷ୍ଠିତ ହୋଇଛି। ଏକ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଏହି ବୈଠକରେ ବିଭିନ୍ନ ବିଭାଗରେ ଅନେକ ନୂଆ ପ୍ରକଳ୍ପ ଆରମ୍ଭ କରିବା ଏବଂ ଏହାର ସଫଳ ରୂପାୟନ ନେଇ ବିସ୍ତୃତ ଆଲୋଚନା କରାଯାଇଛି। 436ଟି ନୂତନ ପ୍ରକଳ୍ପର ଶୁଭାରମ୍ଭ। ଶକ୍ତି ଏବଂ ଆଇନ ମନ୍ତ୍ରୀ ସିଟିଆର୍ ନିର୍ମଳ କୁମାର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଏହି ପ୍ରଥମ ବୈଠକରେ ମୁଖ୍ୟମନ୍ତ୍ରୀ ବିଜୟ ସମସ୍ତ ବିଭାଗକୁ ମିଶାଇ ମୋଟ 436ଟି ନୂଆ ପ୍ରକଳ୍ପ ଘୋଷଣା କରିଛନ୍ତି। ପ୍ରତ୍ୟେକ ବିଭାଗ ପାଇଁ ସ୍ୱତନ୍ତ୍ର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସରକାରଙ୍କ ମୁଖ୍ୟ ଫୋକସ୍ ଯୁବ ସଶକ୍ତିକରଣ, ମହିଳା କଲ୍ୟାଣ, ମତ୍ସ୍ୟଜୀବୀ ସମ୍ପ୍ରଦାୟର ବିକାଶ ଏବଂ ତାମିଲନାଡୁକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ଉପରେ ସରକାର ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। ନମ୍ବର 24, ସୀମାରେ ଚୀନ କ୍ୟାମେରା ଲଗାଉଛି ନେପାଳ, ଭାରତ ଭିତରେ 10 କିଲୋମିଟର ଉପରେ ରଖିବ ନଜର। ଉତ୍ତରାଖଣ୍ଡକୁ ଲାଗିଥିବା ଭାରତ ନେପାଳ ସୀମାରେ ନେପାଳ ସରକାର ଚୀନ ନିର୍ମିତ ଥର୍ମାଲ କ୍ୟାମେରା ଲଗାଇବା ଆରମ୍ଭ କରିଛି। ଏହି କ୍ୟାମେରା ଭାରତୀୟ ସୀମା ଭିତରେ 10 କିଲୋମିଟର ପର୍ଯ୍ୟନ୍ତ ସମସ୍ତ ଗତିବିଧିର ରେକର୍ଡିଂ କରିପାରିବ। କେବଳ ଏତିକି ନୁହେଁ, ନେପାଳ ଏହି କ୍ୟାମେରାର ସଞ୍ଚାଳନ ଲାଗି ଚୀନର ଇଣ୍ଟରନେଟ୍ ନେଟୱାର୍କ ମଧ୍ୟ ବ୍ୟବହାର କରିବ। ଏହାଦ୍ୱାରା ଭାରତର ସମ୍ବେଦନଶୀଳ ସୂଚନା ଚୀନ ନିକଟରେ ପହଞ୍ଚିବାର ଆଶଙ୍କା ସୃଷ୍ଟି ହେଉଛି। ଏହି କ୍ୟାମେରା ପ୍ରତିକୂଳ ପାଗ ଓ ରାତିରେ ମଧ୍ୟ ସମସ୍ତ ଗତିବିଧିର ରେକର୍ଡିଂ କରିବାରେ ସକ୍ଷମ। ଯେହେତୁ ଏହା ଚୀନ ନିର୍ମିତ କ୍ୟାମେରା ଓ ଚୀନ ଇଣ୍ଟରନେଟ୍ରେ ଚାଲିବ, ତେଣୁ ଭାରତର ସମସ୍ତ ଗତିବିଧି ଚୀନ ବାଟ ଦେଇ ନେପାଳକୁ ଯିବ। ତେଣୁ ଚୀନ ସେଥିରୁ ସମ୍ବେଦନଶୀଳ ତଥା ଗୋପନ ତଥ୍ୟ ସଂଗ୍ରହ କରିବାର ଆଶଙ୍କା ରହିଛି। ସୀମା ଚୌକର ସୁରକ୍ଷା ଓ ସର୍ଭେଲାନ୍ସ ଲାଗି ନେପାଳ ଗତ କିଛି ବର୍ଷ ହେଲା ଚୀନଠାରୁ ସମସ୍ତ ସହଯୋଗ ହାସଲ କରୁଛି।